ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୟାଲ୍ ବ୍ଲଗର୍ସକୁ। ବର୍ତ୍ତମାନ ମୋର ଏଇଟା ସେକେଣ୍ଡ ବ୍ଲଗ୍। ଆଉ ମୋ ମାମାକୁ ଆଜିର ବ୍ଲଗ୍ରେ ମୋ ମାମାକୁ ମୁଁ ନେଇକି ଯାଉଛି ତା'ର ଅଫିସ୍ ଗନ୍ଦିଆ, ଯେଉଁଠି ସେ କାମ କରୁଛି ଆଜ୍ ଏ ଲେଡ଼ି ସୁପରଭାଇଜର। ବାଟରେ ଦେଖିବା କପିଳାସ ବି ପଡ଼ିବ, ବହୁତ ମନୋହରା ଦୃଶ୍ୟ ସବୁ ଅଛି, ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଆଜିର ବ୍ଲଗ୍ ଆରମ୍ଭ କରିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
Not bad, not bad.
କହିଯାଇଛନ୍ତି କବି ରାଧାନାଥ ରାୟ। କିନ୍ତୁ ଏଇଠି କହିବାର ତାତ୍ପର୍ଯ୍ୟ ଏଇକି ଯେ ଦେଖନ୍ତୁ ଥରେ ଏଇ ପାହାଡ଼ ଆଉ ପର୍ବତ ଗଛଲତାକୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସୁନ୍ଦର ରାସ୍ତାରେ ମୋ ଗାଡ଼ିଟି ତା'ର ଲକ୍ଷ୍ୟପଥକୁ ଆଗେଇ ଯାଉଛି। ତେବେ ମୁଁ ମୋ ମାମାକୁ ନେଇ ଏ ରାସ୍ତାରେ ପ୍ରାୟ ଟାଇମ୍ ନେଇକି ଯାଏ। ଆପଣ ଥରେ ଦେଖନ୍ତୁ ଏ ରାସ୍ତାକୁ ଆଉ ତା'ର ସୌନ୍ଦର୍ଯ୍ୟକୁ। ତାପରେ ମୁଁ ଆସି ପହଞ୍ଚିଲି ସାଇ ଆଶ୍ରମ। ଏ ସାଇ ଆଶ୍ରମଟି ଆମର ଦେଓଗାଁରେ ଅବସ୍ଥିତ। ଏଇ ସାଇ ଆଶ୍ରମ ଶିରିଡ଼ି ସାଇବାବାଙ୍କ ଆଶ୍ରମ ପରେ ଏଇଠି ସର୍ବବୃହତ ସାଇ ଆଶ୍ରମ। ଏଠିକାର ଲଡ଼ୁ ଭାରି ପ୍ରସିଦ୍ଧ, କିନ୍ତୁ ମୋତେ ୟାର କ୍ଷୀରିଟା ଖାଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ ଶିରିଡ଼ି ସାଇବାବାଙ୍କ ଆଶ୍ରମ। ଦେନ୍ ତାପରେ ଆମ ଗାଡ଼ି ଆଗେଇ ଚାଲିଲା। ଆମେ ଆସି ପହଞ୍ଚିଲୁ କପିଳାସଠାରେ। କପିଳାସର ଏଇ ସାଇଡ଼୍ରେ ଯେଉଁ ଦୋକାନ ଆଜ୍ଞା ଦିଆହେଇଛି, ୟାର କଫିଟି ଭାରି ଫେମସ୍। ମୁଁ ପ୍ରାୟ ଟାଇମ୍ ଗାଡ଼ି ରଖେଇ ବର୍ଷା ହେଉଥାଏ ୟାର କଫିର ମଜା ନିଏ। ଆପଣ ବି କେବେ ବୁଲିବା ପାଇଁ ଆସିଲେ ୟାର ମଜାଟି ନିହାତି ନେବେ। ଦେନ୍ କପିଳାସ ସାଇଡ଼୍ ଦେଇ ଆମେ ଆଗେଇ ଚାଲିଲୁ ଗନ୍ଦିଆ ଆଡ଼କୁ। ଦେନ୍ ଗନ୍ଦିଆରେ ପହଞ୍ଚି ଦେଖନ୍ତୁ, ଏଇଟା ହେଉଛି ଗନ୍ଦିଆ ବ୍ଲକ। ବ୍ଲକ ଭିତରେ ମୋ ଗାଡ଼ି ଆଗେଇ ଚାଲିଛି। ତାପରେ ଧୀରେ ଧୀରେ ମୁଁ ମୋ ମାମାର ଅଫିସ୍ ପାଖାପାଖି ଯାଇ ପହଞ୍ଚିଗଲି ଆଉ ତାକୁ ମୁଁ ଡ୍ରପ୍ କଲି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି। ଆଉ
ଡ୍ରପ୍ କଲା ପରେ
ତ ଦେଖନ୍ତୁ, ମୁଁ ଯେଉଁଠି ବସେ ସେଠି ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛି। ଆଉ ମାମା ଯାଇଛି କାମ କରିବା ପାଇଁ, ଆସିଲେ ଯିବୁ। ଆଉ ଦୁଃଖ ଭରା ଜୀବନ, ଚାକିରି ଫାକିରି ନାହିଁ। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ଅପେକ୍ଷା କରି ବସିଥିଲି ମୋ ମାମାର ଫେରିବା ବାଟକୁ, କିନ୍ତୁ ସେଠାରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମୁଁ ଗାଡ଼ି ଭିତରେ ବସିଛି। ଚାରିଆଡ଼େ ଦେଖନ୍ତୁ କେତେ ଜୋରରେ ପବନ ବହୁଛି, ବର୍ଷା ନାଦୁଛି। ଏମିତି ଲାଗୁଛି ଯେମିତି ପୋଖରୀ ମଝିରେ ମୁଁ ଗାଡ଼ିଟି ରଖିଦେଇଛି। ଏଇ ଆଗରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ବୁଲିବା ପାଇଁ ମୋରି ସାଙ୍ଗ ପାଖକୁ। ତାର ମୋର ସନ୍ଧ୍ୟାବେଳେ ଖଟି କରୁ ଆଉ ପ୍ରାୟ ଟାଇମ୍ ମାର୍କେଟରେ ବୁଲୁ। ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରିଥିଲୁ। ତାପରେ ଯାଇଥିଲୁ ଆମେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଆପଣ ବି ଦେଖନ୍ତୁ ବାହୁଡ଼ା ଯାତ୍ରା। ବାହୁଡ଼ା ସରିଲା ପରେ ସେଠି ହ୍ୟାଣ୍ଡକ୍ରାଫ୍ଟ ପଡ଼ିଥିଲା, ତାକୁ ଦେଖିଲି। ମୋ ପାଇଁ ଗୋଟେ ଟୋପିଟେ ଭଲ ଲାଗିଲା, ତାକୁ ନେଇ ମୁଁ ଘରକୁ ପଳେଇ ଆସିଲି। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ସରିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆର ବ୍ଲଗ୍ରେ।